ବାଲେଶ୍ୱର ଓମ୍ କ୍ଲବ ପକ୍ଷରୁ ଶ୍ରୀ ଗଣେଶଙ୍କର ଆବାହନ ଆଜି ବଟେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଆଜକୁ 33 ବର୍ଷ ଧରି ଏହି ପୂଜା ସେଠାରେ ଅନୁଷ୍ଠିତ ହୋଇଆସୁଛି। ଆଜି ସନ୍ଧ୍ୟାରେ ସେଠାରେ ବିଘ୍ନ ବିନାଶକଙ୍କୁ ମୁମ୍ବାଇ ସହର ଶୈଳୀରେ ଆବାହନ କରାଯାଇଥିଲା। ମହିଳାମାନେ ଶଙ୍ଖ ହୁଳହୁଳି କରିବା ସହ ବାଦ୍ୟ ବଜାଯାଇଥିଲା। ପରେ ପରେ ରୋଷଣୀ ଓ ଆଲୋକ ପ୍ରଜ୍ୱଳିତ କରାଯାଇ ତାଙ୍କର ଆବାହନ ହୋଇଥିଲା। ଗଣପତି ବାବା ମୋରେ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏଥିରେ ସମସ୍ତ କାର୍ଯ୍ୟ କ୍ଲବର ସଭାପତି ବାଦଲ ବେହେରା, ସମ୍ପାଦକ ରଞ୍ଜନ ବେହେରା ଓ ସମସ୍ତ ସଦସ୍ୟଙ୍କ ସହାୟତାରେ କରାଯାଇଥିଲା।
ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି।
ହାତ ଉଠାଅ।